ମା ରାମଚଣ୍ଡୀ ମନ୍ଦିରର ପାରିପାର୍ଶ୍ୱିକର ବିକାଶ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶିଳାନ୍ୟାସ କଲେ ପର୍ଯ୍ୟଟନ ମନ୍ତ୍ରୀ ଜୋତିପ୍ରକାଶ ପାଣିଗ୍ରାହୀ। ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ମନ୍ତ୍ରୀ ଜୋତିପ୍ରକାଶ ପାଣିଗ୍ରାହୀ ମନ୍ଦିର ସମ୍ମୁଖରେ ଶୁଭ ଦେଇଛନ୍ତି। ପ୍ରାୟ 17 କୋଟି ଟଙ୍କା ବ୍ୟୟରେ ରାମଚଣ୍ଡୀ ମନ୍ଦିରର ବିକାଶ କରାଯିବ ବୋଲି ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରସ୍ତାବିତ ବିକାଶ କାର୍ଯ୍ୟକ୍ରମ ରାମଚଣ୍ଡୀ ମନ୍ଦିରଠାରୁ ଆରମ୍ଭ କରି ଲୋଟସ ରିସର୍ଟ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିରେ ଯାନବାହନ ରହଣି ସ୍ଥାନ, ଦୋକାନ ପାଇଁ ଭେଣ୍ଡିଂ ଜୋନ୍, ପିଲାମାନଙ୍କ ପାଇଁ ଖେଳିବା ସ୍ଥାନ, ଆଶ୍ରୟସ୍ଥଳୀ, ଲୋକଙ୍କ ବସିବା ବ୍ୟବସ୍ଥା, ରାସ୍ତାର ଦୁଇ ପାର୍ଶ୍ୱରେ ଆଲୋକୀକରଣ ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଭଳି ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯିବ। 6 ମାସ ଭିତରେ ସବୁ କାମ ସରିବା ପାଇଁ ଲକ୍ଷ୍ୟ କରାଯାଇଛି।
ରାମଚଣ୍ଡୀ ପୀଠ ପାଇଁ ପର୍ଯ୍ୟଟନ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 16 କୋଟି ଟଙ୍କାର ଅନୁଦାନ ଦେଇ ଇଏ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି କରାଗଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାର କାନ୍ତି ବେହେରା ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି କାର୍ଯ୍ୟକୁ ଆଶା କରାଯାଉଛି 6 ମାସ ଭିତରେ ପୂର୍ଣ୍ଣାଙ୍ଗ ହେବ ଏବଂ ତାର ଶୁଭ ଉଦ୍ଘାଟନ ମଧ୍ୟ ହେବ।
କୋଣାର୍କର ଚନ୍ଦ୍ରଭାଗାଠୁ ଆରମ୍ଭ କରି ବାଲିଘାଇ ପର୍ଯ୍ୟନ୍ତ ଏଇ ଯେଉଁ ସମୁଦ୍ର ବେଳାଭୂମି, ସବୁ ଜାଗାରେ ଆପଣ ଜାଣିଥିବେ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଇ ସ୍ଥାନର ଉନ୍ନତି ପାଇଁ ବହୁ ଦିନରୁ ପ୍ରୟାସ କରାଯାଇଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସିଦ୍ଧାନ୍ତରେ ଆଜି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଏଇ ରାମଚଣ୍ଡୀ ପୀଠ, ଯେଉଁଠି କୁଶଭଦ୍ରାର ମୁହାଣ, ତାକୁ ଉନ୍ନତିକରଣ କରାଯିବା ସହିତ ଶୌଚାଳୟ ରହିବ ଯେଉଁଟା, ତା ସହିତ ଆପଣ ପ୍ରମାନେଣ୍ଟ ଗୁଡ଼ାଏ ରହିଛି, ଯେଉଁଠି ଆସିକି ପର୍ଯ୍ୟଟକମାନେ ବସିବେ ଏବଂ ଏଠି ମଜା ନେଇପାରିବେ, ସମୁଦ୍ର ବେଳାଭୂମିର ମଜା ନେଇପାରିବେ।
ଲକ୍ଷ ଲକ୍ଷ ଟଙ୍କା ଅଛି ମାନେ ଡେଭଲପମେଣ୍ଟ କମିଟିରେ, ଅଥଚ ଟଙ୍କାଟେ ବି ଖର୍ଚ୍ଚ ହେଉନି। ମନ୍ଦିର ଗୋଟେ ଗେଟ୍ ନାହିଁ। ଆପଣ ରାତିକି ଆସିବେ, ବିଲୁଆ, କୁକୁର, ଗାଈ ମନ୍ଦିର ଭିତରେ। ଦେଖନ୍ତୁ, କାମ ଏମିତି ତ ବହୁତ ଥର ଆମେ ଶୁଣିଲୁ ପ୍ରସାଦ ଯୋଜନା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ପଇସା ଆସିଛି। କାମ ଆରମ୍ଭ ହେଲେ ଆମେ ଜାଣିବୁ ଆଜ୍ଞା କାମ ହେବ ବୋଲି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।